ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଦେଖନ୍ତୁ, ଆମ ମା ଲାଗି ପଡ଼ିଛନ୍ତି ନଡ଼ିଆ ଗୁଡ଼ିଆରେ। ଆଜି ଯେହେତୁ କାଳୀ ପୂଜା, ଆମ ମାଆଙ୍କର ଆଜି ଉପାସ, ମୋର ବି ଉପାସ। ଆମେ ଆଜି କଳସ ବୁଡ଼େଇବୁ ଆମ କାଳୀ ଠାକୁର ପାଖରେ। ଆଉ ମା ନଡ଼ିଆ କରୁଛନ୍ତି, ସରବତ କରିବେ। ସରିଲାଣି ନା?
ହଁ।
ସରିଲାଣି। ଆମେ ଯଦି ଉପାସ କରିବୁ, ସେ ବି ଉପାସ କରିବେ। ହଁ, ହେଲା।
ନା, ମୁଁ ମୋର ସବୁବେଳେ ଉପାସ କରେ, 30 ବର୍ଷ ହେଲା। କାଳୀ ଠାକୁର କଳସ ବୁଡ଼େଇତେ ଯାଏ।
ହଉ ହଉ।
3 ବର୍ଷ କଳସ ବୁଡ଼େଇଛି, ତାପରେ ତାଙ୍କର
ହଉ, ନଡ଼ିଆ କୁରିବ, ଜଲ୍ଦି ସରବତ କନେ ଖାଇବା।
ଆନି।
ହେଲେ ମୋ ବାପା ଆସିକି ବହୁତ ଦିନ ପରେ ଆଜି ଆମ ଘର ପାଖରେ ପହଞ୍ଚନି। ବାପା ଆସିକି ଛକରେ ବସିକି ଫୋନ୍ କରୁଛି, ମୁଁ ଯାଉ ବାଟ ପାଉନି।
ଆସିକି ବାପା ଧଇଲେଣି।
ଆସିନେ ସିନା ଝିଅ ତାରକୁ ବାଟ ପାଇବୁ।
କ୍ରମା ସବୁ ନମସ୍କାର କ୍ରମା କରିଦେଲେ।
ମା, ସମୁଦି କିଆର ନମସ୍କାର କଲ।
ନମସ୍କାର କର, ତାର ଗଳା ଲାଗୁନଥିଲା।
ଏଇ ରଙ୍ଗ।
ଏଇଟା।
ନମସ୍କାର।
କୁହନି ସମୁଦି।
ସମୁଦି ନମସ୍କାର।
ହଁ, ନମସ୍କାର ସମୁଦି।
ନମସ୍କାର, ସମୁଦି ନମସ୍କାର।
ଆଗରେ ନମସ୍କାର, ପଛରେ ଜୁହାର।
କିଏ ହୋ?
ଆଉ ସବୁ କଣ ଏ ଚାଲିଛି କୁଟାକୁଟି?
ଏଇ ଚାଉଳ ଗଣ୍ଡେ ପକେଇଲା, ତାର ଚଲା କଣା ହେଇଛି।
କାଲି ଯେହେତୁ କାଳୀ ପୂଜା, ପିଠା ହେବ। ମା ଲାଗି ପଡ଼ିଛନ୍ତି ଚୁନା ଚଲେଇବାରେ। ମୁଁ ଚୁନା କୁଟୁଛି, ଏଣେ ରୋଷେଇ କରୁଛି, ଏଣେ ବାପା ଆସିକି ପହଞ୍ଚନି, ଏଣେ ମାଛ ରୋଷେଇ କରୁଛି, ବାପା ଖାଇବେ। ଆଉ ମା ତାଙ୍କର ଲାଗି ପଡ଼ିଛନ୍ତି ଚୁନା କୁଟିବାରେ। ଆଉ ଏତିକି ହେଲାଣି କୁଟିମି। ମା ଏବେ ବସିଗଲେ ଖାଇବା ପାଇଁ ପଖାଳ, ଭଜା। ଆଉ ତାଙ୍କର ତ ଯାହା ହଉ ନ ହଉ, କିନ୍ତୁ ଆମ୍ବୁଲ ଦଳାଟା ଥିବ। ଆଉ ଯାଇକି ତାଙ୍କ ଘର ଝାଡ଼ୁଥିଲେ, ଘର ଝାଡ଼ିକି ଆସିକି 12ଟା ବେଳେ ଖାଉଛନ୍ତି ପଖାଳ। ସକାଳୁ ପିଠା ଖାଇଦେଇ ଯାଇଲେ। ପିଠା ପେଟରୁ ଝଡ଼ିଗଲାଣି ନା? ପିଠା ପେଟରୁ ଝଡ଼ିଗଲାଣି ନା?
ଖାଲି ଖାଇନି, ଆଜି ପଖାଳ ଗଣ୍ଡେ ଖାଇନି ଦେହର।
ହଁ, କାଲି ଦିନ ସାରା ଖାଇନା ନା, ରୁଟି ଖାଇକି ରହିଲ।
ହୁଁ।
ହୁଁ। ହଉ, ଖାଇଦିଅ।
ନା ନା, ଏବେ ଯାଉଛି। ଚାଲିକି ଦେଖିବା ମଜା ଆଇଛି। କେତେବେଳେ ଆଇଲ?
ଏ ମୁଁ ଆଇଲାଣି ଗୋଟେ କୋଟି ମୁଣୁ କେତେବେଳୁ ଆଇଲାଣି।
ଏଇଖିଣି ଆଇଲ?
ହଁ।
ଓହୋ, ଆଉ ମୁଁ ଆଉ ଜାଣିଥିଲି ନା ତମେ ଆଇଛ ବୋଲି। ମୁଁ ଯାଇଥିଲି ନାଚ କ୍ଲାସ୍, ଏବେ ଆଇନି।
ଆଉ କି ତୁ ତ ନାଚ କ୍ଲାସ ରହିଛୁ ଆଉ।
ଛୁଆ ପିଲା।
ହୁଁ।
କେତେଟା ଆଇଲ?
ମୁଁ ଆଇଲିଣି ଗୋଟେ କୋଟି ମଣୁ।
ଗୋଟେ କୋଡ଼ିଏ ମୁଣ।
ଗୋଟେ କୋଟି ମଣୁ ଆଇଲାଣି ମୁଁ।
ଗୋଟେ କୋଟି ମୁଣ।
ହଁ।
ଗୋଟେ କୋଟି ମୁଣ।
ହଁ।
ମୁଁ ଥିଲିନି, ଯାଇଥିଲି ଟିକେ ଖେଳିତେ।
ଏଗେଣା ତୁ ଆଇଲୁ ଖେଳିକି ଆଉ।
ଟିକେ ଆସତେ ଡେରି ହେଇଗଲା ଆଉ।
ହଁ।
ହଁ, ଟିକେ ଆସତେ ପା ଡେରି ହେଇଗଲା।
ହୁଁ, ଭଲ ହେଇଛି।
ଲୋ ମା ଲୋ, ଆଜି ଛଙ୍କା ଛଙ୍କି କାଁ କରୁଛୁ?
ଶଙ୍କା ଖାଇବି।
ତାଟିଆ ଆଣି ମା।
ଅଜା ଖାଇବେ, ଜେଜେମା ଖାଇବେ, ସମସ୍ତେ ଆମେ ଖାଇବା।
ଅଜା ଆଇଛନ୍ତି କି?
ଦେଖିନୁ କି?
ନା ତ, ମୁଁ ଏପର୍ଯ୍ୟନ୍ତ ଦେଖିନି ଅଜାକୁ।
ଦେଖିନି ନା?
ନା।
ଚାଲ, ଅଜା ଦେଖି ଆସିବା ଘରେ ଅଜା। କେମିତି ଯେତେବେଳେ ଆପଣ ଦେଖିନୁ ମାନେ?
ନା ବା, ମୁଁ ଦେଖିନି, କାହିଁ ଜାଣିଥିଲି ଅଜା ଆଇଛନ୍ତି ବୋଲି।
ହେଲା।
ଏତିକି ପାମ୍ପଡ଼ କରୁଛୁ। ଯେହେତୁ ଅଜା ଆଇଛନ୍ତି ତ ସେଥିପାଇଁ ମୋ ମା ମୋ ପାଦ ଆଉ ତଳେ ଲାଗୁନି, ସିଧା ଉଡୁଛି।
ମୋ ବାପା ଆଇଛି, ତୋ ବାପା ଯେତେବେଳେ ଆଇଥିଲା ତୁ ଏତେ କିଆର ହଲୁ କନି?
ହଁ।
ମୋ ବାପା ଆଇଛି, ମୁଁ କେହି ନ ହନି।
ହଁ ପା, ମୋ ବାପା ଆଇଥିଲେ ତୁ କେତେ ଦିନ ବାବା ପଖାଳ ପାଣି ଦେଇକି ଭୁଲେଇ ଦେଇଥିଲୁ। ଏମିତି ଅଜା ଆଇଛି, ତୁ ପୁରା କି ଛଣା ଛଣିରେ ବ୍ୟସ୍ତ ଆଉ।
ତୋ ବାପାର ଏଟା ଘର, ମୋ ବାପା କେତେ ଦିନ ପରେ ଆଜି ଥରେ ଆଇଛି।
ମୋ ବାବା ବି ସେଇରେ ବର୍ଷକୁ ଥରେ ଆଇଛନ୍ତି।
ବାଦ ମାରୁଛି, କହିଲା ମୋ ବାପା ଆଇଲା ପଖାଳ ଦେଇଦେଲୁ, ତୋ ବାପା ଆଇଛି ଛାଣୁଛୁ କା। ଏଡ଼େ ବାଦେଇ।
ବଇନ କର, ବଇନ କର। ହଁ, ଖାଅ।
କହିଲା କି ସେ ଜାଣିଛ ନା, କହିଲା ମୋ ବାପା ଆଇଲା ପଖାଳ ଦେଇଲୁ। ବୁଝିଲା ନା ମା, ଏକଥର ମୋ ବାପାକୁ କହିବି।
ଏବେ ପ୍ରସ୍ତୁତ ହେଇକି ଆସିଗଲା ମଜା ପାଇଁ।
ଅଜା ଏକଲା ଖାଇବା, ଆମେ ସବୁ କିସ କରିବା?
ହଁ।
କହୁଛି ଜାଣିଛୁ ନା?
ଯାତେ
କହୁଛି ମୋ ବାପା ଯେତେବେଳେ ଆଇଥିଲା ହେଲା ପଖାଳ ବସେଇ ଦେଲୁ, ତୋ ବାପା ଆଇଥିଲେ ଛଣା ଛୁଣି ଚଲେଇଛୁ।
ଲୋ ଜେଜେମା, ତୋ ଭାଗ ବୁଡ଼ିଗଲା ଲୋ।
ଜେଜେମା ଖାଇବ, ଜେଜେମାର ଅଛି ନା କି ସବୁ? ମୋ ବାପା ଆଇଛି ତ ମୋ ବାପା ଖାଇବା, ତମେ ଆଉ ଖାଇବ ନା କି ସବୁ?
ହଁ।
ଆଉ?
ଆଉ ଆଇଛନ୍ତି ବୋଲି ଆମେ ଆଉ ଖାଇବା ପିଇବା ଛାଡ଼ିଦେମୁ ଆଉ।
ମା, ପଳେଇ ଆସ।
ହେଲେ ସେରକ ନୁହେଁ ଲୋ, ଆହା, ଡିଲିଟ୍ ମିଲିଟ୍ ମାରି ପକେଇଲା।
ଅଜା, ଆଇଫୋନ ଧରିବୁ।
ଡିଲିଟ୍ ମିଲିଟ୍।
ଅଜାର କିଛି ବାଟ କିଛି।
ଯେହେତୁ ଅଜା ଛୋଟିଆ ଛୋଟିଆ ମୋବାଇଲ ଧରିକି।
କଟିଯିବ ଏଟା, ବୁଲେଇଛି କିଏ?
ଜେଜେମା ନାଇଁ ତ, ଅଜା ଖାଇଲେ ବିସ୍କୁଟ ଘିନି ଆଣିବି।
ହଁ, ସେମିତି ଖାଇବେ ଯେତେବେଳେ ଆଉ ସେମିତି ଖାଇବେ ଆଉ।
ସେମିତି ଖାଇବା ସମୁଦ୍ର ଆଣିଲେନି।
ହଁ।
ମାନେ।
ବାପା, ବାପା, ଖାନ ସେଟା ରଖ, ପଛରେ ଦେଖିବୁ।
ରଖ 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 ଅଜା, ରଖ।
ନା, ତମେ ନିଅ, ହେ ନିଅ। ଶାଢ଼ୀ ସମସ୍ତେ ଖାଇବେ ନା, ତମେ କିଏ ବିସ୍କୁଟ ଖାଉ ସେଇଠି।
ମୋ ବାବା ବି ବସିଗଲେ, ବାବା ବି ବସି। ପୁଚୁକା ତ ଆଗରୁ ମୋ ଜେଜେମା ଖାଇବ ଯେ ସେମିତି ଆଣିଛନ୍ତି।
ତମେ ଖ।
ଆଉ ତୁ ଖାଇବୁନି ବୋଧେ?
ଖ, ମୋ ଗୋଡ଼ଟା କିଛି ଯାଏନି।
ଖାଇବୁ ନା ତୁ?
ମତେ ତ କେହି ଯାଚୁନାହାନ୍ତି ଆଉ ମୁଁ କିସ ଖାଇମି?
ହଁ, ଯାହା।
ଅଜା ଖାଲି ତା ଝିଅକୁ ଯାଚୁଛନ୍ତି, ମତେ ଦଉନାହିଁ। ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ, ମୋ ମା ବି ଅଜାକୁ ତେଲ ମାରି ସାରିକି ଜେଜେମାକୁ ଆସି ତେଲ ମାରି ଦେଉଛି।
ଅଜା ପରେ ଜେଜେମା ପାଳି। ଜେଜେମା ପରେ?
ଜେଜେମା ପରେ ବାବା ପାଳି। ବାବା ତେଲ ମାରି ସାରିଲା ପରେ ଯେ ତାପରେ କାହା ପାଳି? ଆଉ କେହି ମାରିବେନି। ମୁଁ ତ ତେଲ ଯେ ଛୁଏନି।
କାମ ମାନେ ଢେର କାମ ପଡୁଛି।
ଜେଜେମା ତା ଗୋଡ଼ ହାତ ସବୁ ପାଣି ଖାଇଯାଉଛି ବୋଲି ମୋ ମା ତା ତେଲ ମାରି ଦେଉଛି।
ଜେଜେମା ହାତ ଧରି ବସିଲେଣି, ହାତ ଧରି ବସ। ମୁଁ ଜାଣିଛି ତମ ମୁଁ ଯେତେବେଳେ ଘଷୁଥିଲି ତମ ପାଖରେ ହାତ ଧରି ବସିଥିଲ। ନମସ୍କାର କହୁନ।
ଦର୍ଶକ ବନ୍ଧୁ।
କହୁନ, ନମସ୍କାର ଦର୍ଶକ
ଦର୍ଶକ ବନ୍ଧୁ, ନମସ୍କାର।
ହଁ, ନମସ୍କାର ତ କରୁନ ଭଲିକି। ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣମାନେ ଆମ ଭିଡ଼ିଓକୁ ଯଦି ନମସ୍କାର କଲେ ଗଲା ଗଲା ଗଲା, ମୁଣ୍ଡ ଫାଟିବା ବନ୍ଦ।
ନମସ୍କାର। ଆଉ ଜୟ ଜଗନ୍ନାଥ।
ଓ ଓ।
ଆମ ଭିଡ଼ିଓକୁ ସ୍ୱାଗତ।
ସ୍ୱାଗତ।
ଆଉ ସାଇଟ୍ କରିବେ, କମେଣ୍ଟ କରିବେ, ସଂସ୍କାର କରିବେ।
ଆଉ ସାଇଟ୍ କରିବେ। ସଂସ୍କାର କରିବେ।
ଆମ ଭିଡ଼ିଓକୁ ଆଉ ଭଲ ଲାଗୁଥିଲେ ଆଉ
ସଂସ୍କାର କରିବେ। ସଂସ୍କାର କରିବେ, ସଂସ୍କାର କିସ?
ଲାଇଟ୍ ସଂସ୍କାର।
ସବସ୍କ୍ରାଇବ କରିପାରୁନି, ସଂସ୍କାର କରିବେ।
ଲାଇଟ୍ କରିବେ।
ଲାଇଟ୍ କରିବେ, କମେଣ୍ଟ କରିବେ, ସଂସ୍କାର କରିବେ।
ସଂସ୍କାର ନୁହେଁ, ସବସ୍କ୍ରାଇବ।
ଆମ ଭିଡ଼ିଓକୁ ଭଲ ଲାଗୁଥିଲେ ଆଉ ଦେଖିବେ।
ଦେଖିବେ।
ଦେଖିକି ଆମକୁ ଜଣେଇବେ।
ଜଣେଇବେ, କମେଣ୍ଟ କରିବେ।
କରିବେ, ଲାଇଟ୍ କରିବେ।
ଲାଇଟ୍ ନୁହେଁ।
ସଂସ୍କାର।
ଲାଇଟ୍ ନୁହେଁ, ଲାଇକ୍, ଲାଇକ୍।
ଲାଇକ୍।
ହଁ, ଲାଇକ୍ କରିବେ।
ଲାଇକ୍।
କମେଣ୍ଟ କରିବେ, ସେୟାର କରିବେ।
ଲାଇକ୍ କରିବେ।
ପୁଣି ସେୟାର କରିବେ।
ସେୟାର କରିବେ।
ସେୟାର।
ସଂସ୍କାର କରିବେ।
ସଂସ୍କାର ନୁହେଁ, ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ।
ହଁ, ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କରିବେ।
ହଁ, ସବୁବେଳେ ଏବେ କିଛି କହିବନି, ସବସ୍କ୍ରାଇବ।
ସବସ୍କ୍ରାଇବ।
ହଁ, ସଂସ୍କାର ନୁହେଁ। ଲୋକ କହିବେ ଆଜି ପର୍ଯ୍ୟନ୍ତ ଜେଜେମାଟା କିଛି ଶିଖିପାରୁନି, ଖରାପ ଭାବିବେନି, ଶିଖିପାରୁନାହାନ୍ତି। ଆଉ ଗାଳି ଗୁଡ଼ା ସବୁ ମନେ ରଖିଦଉଛନ୍ତି ଜେଜେମା।
ଆଉ ମୁଁ ଆଉ କେତେ ଦିନ ହେଲା କହିଛି ନା? କେତେ ଦିନ ହେଲା ମୁଁ କହୁଛି?
ନା, ମୁଁ କହୁଛି।
2 ମାସ 2.5 ମାସ ହେଲା ମୁଁ କହିଛି।
ହଁ।
କହୁଥିନି ମନ୍ଦର।
ମନ୍ଦର ରହୁଥିଲା। ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କରିବେ।
ହେଇ, ତମ ଦ୍ୱାରା କିଛି ହବନି।
ନା, ଶାଗ ସିଝେନି କି ମୁଗ ସିଝେନି।
ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ।
ସବସ୍କ୍ରାଇବ।
ହଁ, ସେଇଟା।
Subscribe, subscribe, subscribe.
ଏତେ ଥର କହିବି?
ଲୋକ ଜାଣିଲେ।
ଏତେ ଥର।
ଲୋକ ଶିଖିଯିବେ ନା, ଏତେ ଥର କହିଲେ ଲୋକ ଶିଖିଯିବେ ନା।
ଆଜ୍ଞା, ଏତେ ଥର କହିନି।
ଆଉ?
ମୁଁ ଗୋଟେ ଖରା ହେଇ।
ଆଉ ଲୋକ କଣ ଖରା ହେବେ?
ବାବା, ମାଗିନା କଥା ଶୁଭୁନି, ଏତେ ଥର।
ତମ ମାକୁ ମୋର 100 ସଲାମ, ସାଲ୍ୟୁଟ୍। I, ତତେ ଏଉଠୁ ସାଲ୍ୟୁଟ୍। I ସ୍ୱର୍ଗରେ ଅଛି ନା?
I ସ୍ୱର୍ଗରେ।
I ସ୍ୱର୍ଗରେ ଅଛି। ଆଇକି ସାଲ୍ୟୁଟ୍। I ଏମିତିଆ ଝିଅ ଜନ୍ମ କରିଥିବାରୁ ସାଲ୍ୟୁଟ୍। ଆଉ ତିନିଟା ଖଣ୍ଡେ I ଏଇରକମ ଜନ୍ମ କରିବୁ।
ପୁରା ଦୁନିଆ ଧ୍ୱଂସ କରିଦେବେ।
ଏ ତମ ବାପ ଯାଏ, ମା ଯାଏ, ତମେ ସେର।
ହଁ, ମୋ ବାପ ଯାର ମୁଁ ସେର, ମୋ ବାପ ଯାର ମୁଁ ସେର, ମୋ ମା ସେର।
ମୋର ଆଉ ସେତେ ମୋ ଝିଅ ପାଠ ପଢୁଛି ନା ସାଠ ପଢୁଛି ନା, ମୁଁ ଲୋକଙ୍କୁ ମୋର ଜବାବ ଦେଇକି ଆସିବି, ମୋର କିଏ ଭରସା ଅଛି? ମୁଁ ତୁଟି ପକେଇ କାଢ଼ି ଖୁଏନି।
ତୁଟି ପକେଇ ନା, ମୁଁ ଖାଲି ଗାଳି ଦିଏ।
କାଇଁ ଗାଳି ଦିଏ? ଗାଳି ଦେନି କାହିଁକି? ଆଉ ଚଳେଇନେ ଗାଳି ଦେନି ନା।
ହଁ, ଚଳେଇନେ।
କହିନେ ଗାଳି ଦେନି ନା। ତମେ ନ କୁହ।
ହଁ, ତମେ ସେଟା ଗାଳି ଦିଅ, ତମେ ଗାଳି ଦିଅ।
ତମେ ନ କୁହ, ମୁଁ କାଇଁ କହିବି?
କୁହନି ଆବା ବା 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 କୁହନି। ଆ।
କଟି ଛୁଆ ନା।
ତମେ କଟି ଛୁଆ ନିଆ।
ହାତ ପୁଅକୁ ମାର, କଟି କଟି ହେଲାଣି ମାରିବ।
ତମ ପୁଅ ଖଟି ଯାଇଲେ।
ଏଇ ଯାଉ ନ ଯାଉ, ତାର ଏଇ 2 ଦିନ ଘରେ ତାର ରହିକି ତାର ଯିବ ଆଉ କାହିଁକି ତାପରେ।
ରାଜା ଏବେ ସକାଳୁ ସକାଳୁ ଗୀତ ଗାଇବା ଲାଗିଛି।
ଯୁବତୀ ରସିକ କାମିନୀ ରଙ୍କା।
ଚାହା ପିଏ ଚାହା ପିଏ ଆଉ
ଏ ବଂଶୀ ଘର ଉଠ ନୀତି ପାଇଲା ତୋର।
ଲୋ ଜେଜେମା, ଲୋ ଚାହା ଟିକେ ପିଇ ଦେଇକି କଣ୍ଠ ଟିକେ ସୁର କରିକି ଗାଇବୁ।
କାକରା ବିଲାଣି ଡାଉକ କୋକିଳ ଛାଡ଼ିଲେ ରଡ଼ି, ଦାନ୍ତ ଘଷି କରି ବାସି ପଖାଳର ରହିଲା ମନ।
ଚା ବାଢ଼ି ସାରିଲୁଣି ନା? ମୋ ଝିଅ ସବୁ ତାଟିଆ ବେଲା ସବୁ କାଢ଼ି ଆଣିଛି ଚା ବାଡ଼ିତେ। ଏଇ ୟାଙ୍କର ଫୁଲ ବଉଳ ବେଣୀ ବାହାରିଲାଣି କୋଉଠୁ? ଆଉ
କୁମାର ପୂର୍ଣ୍ଣମୀ ଜନଲ ଫୁଲ ବଉଳ ବେଣୀ, ନାଚି ନାଚି ଆସି ଗାଇ ଗାଇ ଆସି କୋହଇ ଯଶୋଦା ବାଳଲ ଫୁଲ ବଉଳ ବେଣୀ।
ପିଇ ପାରୁନ ନା କିସ ମା? ପିଇ ପାରୁନ ନା କିସ? ହୁଁ।
ଦେଖନ୍ତୁ, ମୋ ଅଜା ସକାଳୁ ସକାଳୁ ଯାଇକି।
କିଆ ଫୁଲର ବାସ୍ନା।
ଏଟା କଣ ଆଣିଛୁ ବାସ୍ନା ପାଇଁ?
ହୁଁ।
ଏଟା ବି ସେ ଖାଆନ୍ତି ଲୋ?
ନା ନା।
ଆଉ?
ଏହାର ଗୋଟେ କିଆ ଫୁଲର ସେଣ୍ଟ ହେଉଛି ଅଲଗା।
ଅଲଗା। ଟାଙ୍ଗି କରିଲ ଦିନ ଆଣି ଟାଙ୍ଗି ଦା।
ଏମାନେ ସବୁ ଚାଲିଲେ ପର ଅନ୍ନ ଖାଇତେ। ଇଏ ସବୁ ଚାଲିଲେ ପର ଅନ୍ନ ଖାଇତେ। ଇଏ ଭାବୁଛନ୍ତି ଏଇ ଡେଲି ଡେଲି ମିଳନ୍ତା କି ଆମେ ରୋଷେଇ ବାସ ନ କରନ୍ତୁ।
ଆମେ ଡେଲି ଡେଲି ଯାଆନ୍ତେ, ରାନ୍ଧନ୍ତେନି।
ଇଏ ସବୁ ଭାବୁଛନ୍ତି ଡେଲି ଡେଲି ଏଇଟା ମିଳନ୍ତା, ଆମେ ରୋଷେଇ ବାସ ଯେମିତି ନ କରନ୍ତୁ। ସରକାର ସିନା ଏଇ ଯୋଜନାଟା କରିଦିଅନ୍ତା। ହଉ ଚାଲ ଚାଲ, ଖାଇଦେଇକି ଆସିବ ଚାଲ।
ପେଟେ ଖାଇଦେଇ।
ମେଘ ଢାଳୁଛି, ଚାଲିଛନ୍ତି ଖାଇତେ। ସୀମା ଖାଇବନି ସୁଧୁ, ତାଙ୍କର ଆଉ ରହିବ ନା। ଆମେ ଏତିକି ଲୋକ ଗଲେ। ନା ନା, ଖାଲି ଘଡ଼ଘଡ଼ି ମାରୁଛି। ସୀମା ଖାଇବନି, ସୀମା ସୁଧୁ ଖାଇବନି।
ତେବେ ଦେଖିପାରୁଥିବେ, ବାବା ଏବେ ଲାଗିଛନ୍ତି ଘାସ ସଫା କରିବାରେ। ବାବା, ଏତିକି ସଫା କରିସାରିଲଣି?
କିସ କରିବୁ ଆଉ? ସକାଳୁ ସକାଳୁ ତ କାମ ତ ନଗେଇ ଦଉଛୁ ତମେ, କିସ କରିବୁ?
ମା ଖଟୁଛି ମାନେ।
ହୁଁ।
ଏତିକି ସଫା ହେଇସାରିଛି ଅଲରେଡ଼ି। ସେଠି ଥାକ ମରା ହେଇଛି। ଗଲା ପଳିଆ। ହଉ, ସଫା କରିଦିଅ।
କରିବୁ ଆଉ।
ଦେଖନ୍ତୁ, ବାବା ମୁଁ ସଫା କରିକି ଗଲେ ଏଗୁଡ଼ା ସବୁ। ମୋ ମା ଏବେ ଲାଗିଗଲା ଖରିକିଆରେ। ଜେଜେମା ପଟେ ଫୁଲ ତୋଳିବା ନାଗି ସବୁ କାମର।